Hello, welcome to my channel. ଆଉ ବର୍ତ୍ତମାନ ସାରା ରାଜ୍ୟରେ ଗାଡ଼ି ପଲ୍ୟୁସନ୍ ଚେକିଂ ଚାଲିଛି। ଆଉ ହ୍ୱାଟ୍ସଆପ୍ରେ ଗୋଟିଏ APK file ବା PDF file ଘୁରୁ ବୁଲୁଛି। ଆଉ ସେଇ PDF ଫାଇଲ୍କୁ ନେଇକି ଆମେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ସମସ୍ତ ଗାଡ଼ି ମାଲିକମାନଙ୍କୁ ସତର୍କ, ଆଉ ନହେଲେ ନିଜ ଆକାଉଣ୍ଟରୁ ଯିବ ସବୁ ଟଙ୍କା। ଓକେ, RTO ଇ ଚାଲାଣ ଦେଖନ୍ତୁ, RTO ଇ ଚାଲାଣ APK। ସମସ୍ତ ଗାଡ଼ି ମାଲିକ ପାଖକୁ ଏମିତି APK file ଆସୁଛି, ତାହେଲେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଏଠି ଗୋଟେ ମୁଁ ଯେଉଁ ମେସେଜ୍ ଆସିଛି, RTO ଇ ଚାଲାଣ APK, ଆଉ "Dear vehicle owner, a traffic rules violation has been recorded on today 2026, fine amount 500, violation signal jumped, CCTV capture, avoid legal action, pay now, click and open PDF file and check your challan details." ଏମିତି ଗୋଟିଏ ଚାଲାଣକୁ ନେଇକି ଗୋଟିଏ PDF file ଆସୁଛି ସମସ୍ତ ଗାଡ଼ି ମାଲିକ ପାଖକୁ। ଆଉ ଯାହାକୁ ଆସିନାହିଁ, ଯେବେ ନା ଯେବେ ଆସିବ ଏହି କେତେ ଦିନ ଭିତରେ। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ। ଏହି RTO ଇ ଚାଲାଣ APK କ'ଣ, ଆମେ କ'ଣ କରିବା, କ'ଣ କରିବା ନାହିଁ, କେମିତି ଆମେ ଏହି RTO ଇ ଚାଲାଣ APK ଯେଉଁ ମେସେଜ୍ ଆସୁଛି ବା PDF file ଆସୁଛି, ଆମେ କେମିତି ବଞ୍ଚିବା ଆଉ ଆମେ ସତର୍କ ରହିବା, ଚାଲନ୍ତୁ ଆମେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଓକେ, ଚାଲନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା। ଆଉ ଏଠି ଦେଖନ୍ତୁ, ମୁଁ ଅରିଜିନାଲ୍ ଯେଉଁ ମେସେଜ୍ ଆସିଛି, RTO ଇ ଚାଲାଣ APK, ଏମିତି ମେସେଜ୍ ଆପଣଙ୍କ ମୋବାଇଲକେ ଆସୁଛି, ତାହେଲେ ସତର୍କ ରୁହନ୍ତୁ। କରିବେ କ'ଣ ଆଉ ଆମେ ଏହି RTO ଯେଉଁ ଇ ଚାଲାଣ PDF file ଆସୁଛି, ତାକୁ ଓପନ୍ କରିବା କି ନ କରିବା, ଚାଲନ୍ତୁ ଆମେ ତଳକୁ ଆଲୋଚନା କରିବା। ଓକେ, ଦେଖନ୍ତୁ, ଏଇଟା ହେଉଛି ତାର ଅରିଜିନାଲ୍ ଯେଉଁ PDF ଫାଇଲ୍ଟା ଯେଉଁ ଆସିଛି। ଆଉ ଦେଖନ୍ତୁ, ଏଠି ଆମର ସାଇବର ପୋଲିସ ମଧ୍ୟ ସମସ୍ତମାନଙ୍କୁ ସୂଚନା ଦେଇଛନ୍ତି ଯେ ହ୍ୱାଟ୍ସଆପ୍ରେ ବୁଲୁଛି APK file. ଏଇଟା ଗୋଟେ ବ୍ରହ୍ମପୁରର ଗୋଟିଏ ଘଟଣା। ଆଉ ସାରା ରାଜ୍ୟରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ଗାଡ଼ି ପାଇଁ ଚାଳକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଅନ୍ୟପଟେ ଗାଡ଼ି ଉପରେ 6 ମାସ ପୂର୍ବର ଚାଲାଣ ଥିଲେ PUC ହେଉନାହିଁ। ଏହିଭଳି ସ୍ଥିତିରେ ଅଡ଼ୁଆ କରୁଛି RTO ଚାଲାଣ APK file. ସାମାଜିକ ଗଣମାଧ୍ୟମରେ ହ୍ୱାଟ୍ସଆପ୍ରେ ଏପରି APK file ସହ ଇଂରାଜୀ ଲେଖାଟିଏ ଲୋକଙ୍କୁ ହରଡ଼ଘଣାରେ ପକାଉଛି। RTO ଚାଲାଣ କରିବାକୁ କ୍ଲିକ୍ କରନ୍ତୁ ମେସେଜ୍, ସାଇବର ଠକ ଅସ୍ତ୍ର ଛୁଇଁବା କ୍ଷଣି ମୋବାଇଲ ହ୍ୟାକ୍ ହେଇଯାଉଛି। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏହି ଯେଉଁ ମେସେଜ୍ ଆସୁଛି ଆପଣମାନଙ୍କ ପାଖକୁ, ଯଦି ବି ଏହି PDF ଫାଇଲ୍ରେ କ୍ଲିକ୍ କରିବେ, ତାହେଲେ କିଛି ସମୟ ଗଲା ପରେ ଆପଣଙ୍କର ମୋବାଇଲଟା ହ୍ୟାକ୍ ହେଇଯିବ। ଆଉ ଯେଉଁ ସାଇବର ଠକମାନେ ଅଛନ୍ତି, ଆପଣଙ୍କର ମୋବାଇଲଟା ଡିଟେଲ୍ସ ଜାଣିପାରିବେ ଆଉ ଆପଣଙ୍କର ଆକାଉଣ୍ଟରୁ ଶୀଘ୍ର ଟଙ୍କା କଟିଯିବ। ତେଣୁକରି ସମସ୍ତଙ୍କୁ ବିଶେଷ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଏମିତି ଯଦି ବି APK ବା RTO ଇ ଚାଲାଣ APK file ଯଦି ବି ଆସୁଛି, ତାହେଲେ ଆପଣମାନେ ଛୁଅନ୍ତୁ ନାହିଁ। ଚାଲନ୍ତୁ, ଆଗକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି, ଆମେ ଜାଣିବା। ଲୋକଙ୍କ ଦୁର୍ବଳତାକୁ ଅସ୍ତ୍ର କରିଛନ୍ତି ସାଇବର ଠକ। ଏହି ମେସେଜ୍ ଓ APK file ଜରିଆରେ ମୋବାଇଲ ହ୍ୟାକ୍ କରିବା ସହ ସମସ୍ତ ତଥ୍ୟ ସାଙ୍ଗକୁ ବ୍ୟାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି। ଏହିପରି ଅନେକ ଅଭିଯୋଗ ଏବେ ବ୍ରହ୍ମପୁର ସାଇବର ଥାନାକୁ ଆସୁଛି। ବ୍ରହ୍ମପୁର SP doctor Saravana ବିବେକ ଏମ୍ କହିଛନ୍ତି ଯେ ସଭିଏଁ ଏବେ ଅଧିକ ସତର୍କ ହେବାର ସମୟ ଆସିଛି। କୌଣସି ଅଜଣା ବ୍ୟକ୍ତିଙ୍କ ସହ କିଛି ବି ସେୟାର କରନ୍ତୁ ନାହିଁ। ଚାଲାଣ ନେଇ କୌଣସି ମେସେଜ୍ ଆସିଲେ ବିଚଳିତ ନ ହୋଇ ନିକଟସ୍ଥ RTO କାର୍ଯ୍ୟାଳୟ କିମ୍ବା ସହାୟତା କେନ୍ଦ୍ରକୁ ଯାଇ ଯାଞ୍ଚ କରନ୍ତୁ ବୋଲି ସେ କହିଛନ୍ତି। ତେଣୁକରି ଆମ ପାଖକୁ ସମସ୍ତ ଗାଡ଼ି ମାଲିକମାନଙ୍କୁ ସୂଚନା ଯେ ମୋବାଇଲକୁ ଯଦି କିଛି ବା ମେସେଜ୍ ଆସୁଛି RTO ତରଫରୁ, ତାହେଲେ ଆମେ ତାହାକୁ ଛୁଇଁବା ନାହିଁ ଆଉ ସାଙ୍ଗେ ସାଙ୍ଗେ ଯାଇକି ଆମେ ଥାନାରେ ବା ସାଇବର ଯେଉଁ ପୋଲିସ ଅଛନ୍ତି, ତାଙ୍କୁ ଆମେ ଏହି ଇନଫର୍ମେସନ୍ଟା ଦେବା ବା ପଚାରି ବୁଝିବା। ଓକେ, ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଏବେ RTO ଚାଲାଣ APK file ଘୁରି ବୁଲୁଛି। ପ୍ରତିଦିନ ବିଭିନ୍ନ ଗ୍ରୁପ୍ରେ ଏହିପରି ମେସେଜ୍ ଆସୁଛି। APK file ସହ ଏକ ମେସେଜ୍ ଆସୁଛି, ଯେଉଁଥିରେ ଲେଖାଯାଇଛି ଯେ "Dear vehicle owner, a traffic rules violation has been recorded on today 2026, fine account 500, violation signal jump, CCTV capture, avoid legal action, pay now, click and open PDF file and check your ଚାଲାଣ ଡିଟେଲ୍ସ। ଏମିତି ଗୋଟେ ଇଂଲିଶରେ ଆସୁଛି, ଏଠି ଓଡ଼ିଆ ଲେଖା ହେଇଛି, ମୁଁ ଇଂଲିଶରେ ବି ପଢ଼ି ଦେଇଛି। ଲୋକେ ଭୟରେ ଏହାକୁ ଖୋଲିବା କ୍ଷଣି ମୋବାଇଲ ଫୋନ୍ ହ୍ୟାକ୍ ହୋଇଯାଉଛି। ଆଉ ଏହିପରି ହ୍ୟାକ୍ ହୋଇଥିବା ମୋବାଇଲ ଫୋନ୍ରେ ଥିବା ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଫୋନ୍ ନମ୍ବରକୁ ଏହି ମେସେଜ୍ ପୁଣି ଯାଉଛି। ଫଳରେ ପୁଣି ଅନ୍ୟ ଜଣେ ଏହିପରି ଠକେଇର ଶିକାର ହେଉଛନ୍ତି ଆଉ ଗ୍ରୁପ୍ରେ ମଧ୍ୟ ଅନ୍ୟମାନେ ସେୟାର କରୁଛନ୍ତି। ଏଥିରେ କୌଣସି ରୋକ ଲାଗିପାରୁନାହିଁ। ଏହିପରି ଏପିକେ ଫାଇଲ୍ ଶିକାର ହୋଇଥିବା ବିଭିନ୍ନ ପ୍ରକାର ଲୋକମାନେ ସାଇବର ଥାନାକୁ ଯାଇକି କମ୍ପ୍ଲେନ୍ କରିଛନ୍ତି। ତେଣୁକରି ଏଠିରେ ଡିଟେଲ୍ସ ମନା କରାଯାଇଛି। ଆଉ ଯେଉଁ ଏମିତି ଯଦି ବି ଫାଇଲ୍ ଆସୁଛି, ତାହେଲେ ଖୋଲନ୍ତୁ ନାହିଁ। ଏହାର 3 ଘଣ୍ଟା ପରେ ମୋର ମୋବାଇଲ ଫୋନ୍ ହ୍ୟାକ୍ ହୋଇଥିବା ଜାଣିବାକୁ ପାଇଥିଲି। ଜଣେ ଏଇଟା କମ୍ପ୍ଲେନ୍ ଦେଇଛନ୍ତି, ମୋର ମୋବାଇଲରୁ କିଛି ତଥ୍ୟ ଯାଇଥିଲା, କିନ୍ତୁ କୌଣସି ଟଙ୍କା ଠକେଇ ହୋଇନଥିଲା। ଏହାପରେ ମୋର ନମ୍ବର ସମାନ ମେସେଜ୍ ପାଇଥିଲା। ସେଥିରେ ଅନ୍ୟ ଦୁଇ ଜଣ ବନ୍ଧୁ ପୁଣି ଠକେଇର ଶିକାର ହୋଇଥିଲେ। ସାଇବର ଥାନାକୁ ଯାଇ ତୁରନ୍ତ ଜଣାଇବାକୁ ତାଙ୍କୁ ପରାମର୍ଶ ଦେଇଥିଲି। ତେଣୁକରି ଆପଣମାନଙ୍କୁ ଯଦି ଏମିତି ଯଦି ବି PDF file ଅଛି ଆସୁଛି, ଦେଖନ୍ତୁ, ଏମିତି ଯଦି PDF file ଆସୁଛି, ଏହି ଜାଗାରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ ଆଉ ସାଙ୍ଗେ ସାଙ୍ଗେ ଯାଇକି ପୋଲିସକୁ ଜଣାନ୍ତୁ, ସାଇବର ପୋଲିସକୁ ଜଣାନ୍ତୁ। ଆଉ ଏହି ମେସେଜକୁ କୌଣସି ଯଦି ଆପଣଙ୍କର ମୋବାଇଲକୁ ଯଦି ଏହି ମେସେଜ ଆସୁଛି, ତାହେଲେ ଏହି ମେସେଜକୁ କୌଣସି ବନ୍ଧୁ ପାଖକୁ ସେୟାର କରନ୍ତୁ ନାହିଁ। ଓକେ, ସମସ୍ତଙ୍କ ସତର୍କ ରୁହନ୍ତୁ ଆଉ ନିଜ ଟଙ୍କାକୁ ସେଭ୍ ରଖନ୍ତୁ ଆଉ ନିଜ ଆକାଉଣ୍ଟକୁ, ନିଜର ଡିଟେଲ୍ସକୁ, ନିଜର ମୋବାଇଲକୁ ସାଇବର ହ୍ୟାକ୍ରୁ ବଞ୍ଚିତ ରୁହନ୍ତୁ। ଓକେ, ଆଜିର ଭିଡ଼ିଓରେ ଏହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ତେଣୁକରି କୌଣସି ଲୋକ ଭୟଭୀତ ନ ହୋଇ, ଏମିତି ମେସେଜକୁ ଆସିଲେ ଭୟଭୀତ ନ ହୋଇ ଶୀଘ୍ର ସାଇବର ଥାନାକୁ ଯାଇକି କମ୍ପ୍ଲେନ୍ କରନ୍ତୁ। ଆଉ ଏ ମେସେଜଟା କ'ଣ, ଯଦି ସତ୍ୟାସତ୍ୟ ଅଛି, ତାହେଲେ ଆପଣ କ୍ଲିକ୍ କରନ୍ତୁ, ନହେଲେ କ୍ଲିକ୍ କରିବା ଟୋଟାଲି ମନା। ଓକେ, ଆଉ ମୁଁ ଯାହା ଆଶା କରୁଛି, ଏଇ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏହି ସାଇବର ଠକରୁ ବଞ୍ଚି ପାରିବେ। Okay, Jay Jagannath, bye, thank you.